ଦେଖନ୍ତୁ, ମୁଁ ହେଲି ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ଲୋକସଭା ସାଂସଦ ଏହି କ୍ଷେତ୍ରରେ ଭଦ୍ରକ ଲୋକସଭା। ମୁଁ ପ୍ରଦେଶ କଂଗ୍ରେସର ଷ୍ଟାର ପ୍ରଚାର ଥିବାରୁ ଆଜି ବର୍ତ୍ତମାନ ଏଇ ଖାରବେଶ୍ୱର, ଖିଲାଡ଼େଶ୍ୱର, ଯେଉଁଠି ପ୍ରସିଦ୍ଧ ଶିବ ମନ୍ଦିର, ସେଇଠୁ ଆଜି ଆମେ ନିର୍ବାଚନ ପ୍ରଚାର ମୁଁ ଆସି ଆରମ୍ଭ କରୁଛି। ଭଦ୍ରକ ଏଇ ଯେଉଁ ବାଇ ଇଲେକ୍ସନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠିରେ ମୁଁ ଜାଣିଛି ଧାମନଗରର ଯେଉଁମାନେ ବିଜ୍ଞ ଭୋଟର ଭାଇ ଭଉଣୀ, ସେମାନଙ୍କର ଚିନ୍ତାଧାରା ବହୁତ ଉନ୍ନତ, ବିଚାରଧାରା ବହୁତ ଉନ୍ନତ। ସେମାନେ ଜାଣିଛନ୍ତି ଏ ଉପନିର୍ବାଚନର କ'ଣ ପାଇଁ ହେଉଛି ଏବଂ ନିର୍ବାଚନ କିଭଳି ଭାବରେ, କେଉଁ ରୂପରେ, କେଉଁ ଦଳ ନିର୍ବାଚନ ଲଢ଼ୁଛନ୍ତି, କେଉଁ ଆଦର୍ଶରେ, ସମସ୍ତଙ୍କୁ ତାଙ୍କର ବିଚାରଧାରା ଏବଂ ତାଙ୍କର ଚିନ୍ତା ସେମାନେ ପ୍ରକଟ କରିବେ ଆସନ୍ତା 3-4 ଦିନ ଭୋଟ ବାକି। କଂଗ୍ରେସ ଦଳର ପ୍ରାର୍ଥୀ ଆମେ ଦେଇଛୁ, ଏ ଉପନିର୍ବାଚନରେ ଲଢ଼ୁଛନ୍ତି ହରେକୃଷ୍ଣ ସେଠୀ। ସେ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଆଡ଼ଭୋକେଟ୍, ଲୋକଙ୍କ ସେବା କରିବା ମଧ୍ୟ ତାଙ୍କର ବହୁତ ଇଚ୍ଛା ଅଛି ଏବଂ ସେ ଧାମନଗର ମାଟିର ପିଲା। ମୁଁ ଭାବୁଛି ସେ ଲୋକମାନଙ୍କୁ ଠିକ୍ ଭାବରେ ଦେଇପାରିବ, କାହିଁକିନା କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଦିଏ, ସବୁବେଳେ ଭଲ ପ୍ରାର୍ଥୀ ଦିଏ ଲୋକମାନଙ୍କ ସେବା କରିବା ପାଇଁ। ଏବଂ ଇଏ ଯେଉଁ ନିର୍ବାଚନ ସ୍ୱାଭିମାନ, କିଏ କହିଲାଣି ସିମ୍ପାଥି, କିଏ କହୁଛି ଆମେ ବହୁତ ବିକାଶ କରିଛୁ, ଇଏ ସବୁ ପ୍ରତାରଣା। ରାଜନୀତିରେ ସ୍ୱାଭିମାନ, ବିକାଶ କ'ଣ ହେଇଛି ତାକୁ ଠିକ୍ ଭାବରେ ବିଚାର କରିବା ଏ ହେଉଛି ଉପଯୁକ୍ତ ସମୟ। ଏବଂ 2024 ନିର୍ବାଚନରୁ ପୂର୍ବରୁ ଇଏ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇଏ ନିର୍ବାଚନରେ ସରକାର 20 ବର୍ଷ ଧରି ବିଜେଡ଼ି ଦଳ କ'ଣ କରିଛି, 20-25 ବର୍ଷ ଧରି, ଏବଂ କେନ୍ଦ୍ରରେ ବିଜେପି ଦଳ 8 ବର୍ଷରେ ଭାରତବର୍ଷରେ କ'ଣ କରିଛି, ଉଭୟ ଗଣତନ୍ତ୍ରକୁ ବର୍ତ୍ତମାନ ହତ୍ୟା କରିଛି। ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହା ସବୁ ସମ୍ବିଧାନକୁ ନଷ୍ଟ କରିସାରିଲେଣି, ସମ୍ବିଧାନକୁ ଅପପ୍ରୟୋଗ କରୁଛନ୍ତି, ବିରୋଧୀଙ୍କି ଲୋପ କରିଦେବାର ତାଙ୍କର ସବୁ ପ୍ରୟାସ ଅଛି। କୌଣସି ବର୍ଗର ଲୋକ ଭଲରେ ନ ରୁହନ୍ତୁ, ସେ ଚାଷୀ ହୁଅନ୍ତୁ, ଗରିବ ହୁଅନ୍ତୁ, କେବଳ ସେ ଚାହୁଁଛନ୍ତି ଧନୀମାନେ କେବେ କେତେ ଉନ୍ନତି ହେବେ। ସମସ୍ତଙ୍କୁ କିଭଳି ସେ ସବୁ ଶ୍ରେଣୀ, ସବୁ ଧର୍ମର ଲୋକଙ୍କୁ ହଇରାଣ ହରକତ କରିବା ଏବଂ ସମ୍ବିଧାନକୁ ତ ଯେଉଁମାନେ ସମ୍ବିଧାନର ବ୍ୟବସ୍ଥାରେ ଉଚ୍ଚ ପଦବୀରେ ଅଛନ୍ତି ତାଙ୍କୁ ପ୍ରୟୋଗ କରି ଏଇ ଇଡି କୁହ, ସିବିଆଇ କୁହ, ୟାକୁ କୁହ, ବିରୋଧୀଙ୍କ ବିରୋଧରେ ଲଗେଇକି ଗଣତନ୍ତ୍ରକୁ ସର୍ବନାଶ କରିଦେବା।
ଆମେ ପଚାରୁଛୁ, ଆପଣଙ୍କର କ'ଣ ଭାରତୀୟ ଜାତୀୟ କଂଗ୍ରେସର ଯେ କ'ଣ ମୁଦ୍ଦା ରହିଛି?
ମୁଦ୍ଦା ତ ବହୁତ। ଜାଣିଛନ୍ତି, ଚାଷୀମାନେ ବହୁତ ଅସୁବିଧା ଅଛି। ଚାଷୀମାନେ ଗାଁ ଗଣ୍ଡାରେ ଚାଷ ଉପରେ ନିର୍ଭର କରି ତାଙ୍କର ସମସ୍ତ ଜୀବନ ଜୀବିକା, ଘର ସଂସାର ଚଳାନ୍ତି। କିନ୍ତୁ ତାଙ୍କୁ ଦେଖିବାକୁ ଗଲେ ଯେତିକି ଚାଷୀକି ସୁବିଧା ଦେବା କଥା, ଖାଲି କଥାରେ ଚାଲି।
ଡାକିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ଧାମନଗରର ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନକୁ ବିଜେପି ଆଉ ବିଜେଡ଼ି ଗୋଟେ ପ୍ରହସନ କରିଦେଇଛନ୍ତି। ନିର୍ବାଚନର ଯେଉଁ ଆଚରଣ ବିଧି ରହିଛି, ସେ ଆଚରଣ ବିଧିକୁ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ, ନିର୍ବାଚନ କମିଶନ କିଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଅପରନ୍ତୁ ବିଜେଡ଼ି ଶାସକ ଦଳ ରାଜ୍ୟରେ ଏବଂ କେନ୍ଦ୍ରରେ ଯେଉଁ ବିଜେପି ଶାସକ ଦଳ, ସେମାନଙ୍କୁ ବରଂ ସହାୟତା ସହଯୋଗ କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ। ଗୋଟେ ଏମ୍ଏଲ୍ଏ ପାଇଁ ନିର୍ବାଚନ କମିଶନ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ପ୍ରାବଧାନ କରିଛନ୍ତି। ଆପଣ ଗୋଟିଏ ଜୋନ୍କୁ ଯାଆନ୍ତୁ, ଦେଖିବେ କେବଳ ପୋଷ୍ଟର, ବ୍ୟାନର, ଚେନ୍ ଫ୍ଲାଗ ଏବଂ ଅନ୍ୟାନ୍ୟ ଯେଉଁ ହୋର୍ଡ଼ିଂ ଫୋର୍ଡ଼ିଂ ଦେଖିବେ, ବିଜେପି 40 ଲକ୍ଷ ଟଙ୍କାରୁ, ବିଜେଡ଼ି 40 ଲକ୍ଷ ଟଙ୍କାରୁ ଅଧିକ ସେମାନେ ଖର୍ଚ୍ଚ କରୁଛନ୍ତି। ଅନ୍ୟ ଖର୍ଚ୍ଚ ତ ଅଛି ଆହୁରି, ସେ ପାଟକୁ ମୁଁ ଯାଉନି। ବର୍ତ୍ତମାନ ଆମେ ଦାବି କରୁଛୁ ନିର୍ବାଚନ କମିଶନଙ୍କ ପାଖରେ।
ଆପଣ ସାମ୍ପଲ୍ ନିଅନ୍ତୁ, ଗୋଟେ ଜୋନ୍କୁ ଦେଖନ୍ତୁ, ଆକଳନ କରନ୍ତୁ, ଦେଖିବେ ଗୋଟେ ଜୋନ୍ରେ 40 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ବିଜେଡ଼ି କରୁଛି ଏବଂ ବିଜେପି କରୁଛି। ଏଇଟା କ'ଣ ପ୍ରହସନ ନୁହଁ କି? ନିର୍ବାଚନ ଆଚରଣ ବିଧିର ପ୍ରହସନ ନୁହଁ କି? କାହିଁକି ନିର୍ବାଚନ କମିଶନ ନୀରବଦ୍ରଷ୍ଟା ସାଜିଛନ୍ତି, ଏକଥା କଂଗ୍ରେସ ଦଳ ପ୍ରଶ୍ନ କରିବାକୁ ଚାହେଁ। ଏବଂ ଆସନ୍ତାକାଲି କଂଗ୍ରେସ ଦଳ ପକ୍ଷରୁ ଆମେ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନଙ୍କ ପାଖରେ ଆମର ଅଭିଯୋଗ ଆମେ ଦାଖଲ କରିବୁ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର, ଯେଉଁମାନେ ଧାମନଗରର ବନ୍ୟା ପାଇଁ ଦାୟୀ, ବୈତରଣୀ ନଦୀକୁ ଯେଉଁମାନେ ଖିନଭିନ କରିଛନ୍ତି ଯାଜପୁରରେ, ଆଉ ସେଇ ନେତାମାନେ ଆଜି ଆସିକି ଧାମନଗରରେ ଡେରା ପକାଇଛନ୍ତି, ଧାମନଗରକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଧାମନଗର ପାଇଁ ଏଇଟା ଗୋଟେ ହେଉଛି ଅବମାନନା, ଏଇଟା ହେଉଛି ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଧାମନଗରବାସୀଙ୍କୁ ଆହ୍ୱାନ କରିଦେବାକୁ ଚାହୁଁ, ଯେଉଁମାନେ ଆପଣଙ୍କ ବିକାଶର ପରିପନ୍ଥୀ, ଯେଉଁମାନେ ଆପଣ ଏଠି ବନ୍ୟା ପାଇଁ ଦାୟୀ, ଯେଉଁମାନେ ଏଠି ବିକାଶ କରେଇ ନାହାନ୍ତି, ସେମାନଙ୍କୁ ଧାମନଗରବାସୀ ଚିହ୍ନି ରଖନ୍ତୁ ଏବଂ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ ଏଇ ନିର୍ବାଚନରେ। ତୃତୀୟ କଥା ଆମେ କହିବାକୁ ଚାହୁଁ ଯେ ଯାହା କିଛି ଧାମନଗରରେ ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଚାଲିଯିବେ କୌଣସି ଗୋଟେ ପିଏସ୍ସିରେ।